Hey friends, welcome to my YouTube channel Odisha Exam 2.0. Friends, ଆଜି ଭିଡ଼ିଓରେ ଆମେ କିଛି ଟପ୍ 20ର କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଗୁଡ଼ା ଆପଣ ଯଦି ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପ କରିବ। କାରଣ ଏଇ ଭିଡ଼ିଓରେ ମୁଁ କିଛି ଏମିତି କ୍ୱେଶ୍ଚିନ୍ ବାଛିକି ନେଇଛି, ଯେଉଁଗୁଡ଼ା ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ିବାର ଚାନ୍ସ ବହୁତ ଅଛି। ତେବେ ଡେରି କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ବର୍ତ୍ତମାନ ଭାରତରେ କେତୋଟି ଉଚ୍ଚ ନ୍ୟାୟାଳୟ ଅଛି? ଫ୍ରେଣ୍ଡସ୍, ଏହାର ଅପସନ୍ ଅଛି 24ଟି, ଅପସନ୍ ବି 25ଟି ଏବଂ ସି 28ଟି ଏବଂ ଅପସନ୍ ଡି 29ଟି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 25ଟି। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟସଭାର ପ୍ରତ୍ୟେକ ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 4 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 3 ବର୍ଷ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 6 ବର୍ଷ। ରାଜ୍ୟସଭାର ପ୍ରତ୍ୟେକ ସଦସ୍ୟଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷ ଏବଂ ରାଜ୍ୟସଭା ହେଉଛି ଗୋଟିଏ ସ୍ଥାୟୀ ସଭା। ଲୋକସଭା ପାଇଁ ପ୍ରଥମେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଅନୁଷ୍ଠିତ ହୋଇଥିଲା? Option A 1971, option B 1975, option C 1976, option D 1985। Friends, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1971। ଆମର ପ୍ରଥମେ ଆମର ନିର୍ବାଚନ ହୋଇଥିଲା ଯେଉଁଟା 1951 ଏବଂ 52 ମସିହାରେ, କିନ୍ତୁ ଲୋକସଭାରେ ପ୍ରଥମେ ଯେଉଁଟା ହେଉଛି ମିଡ୍ ଟର୍ମ ଇଲେକ୍ସନ୍ ଯେଉଁଟା କୁହାଯାଏ, ସେଇଟା ଆମର ହେଇଥିଲା 1971 ମସିହାରେ। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟରେ ଲୋକସଭାର କେବଳ ଜଣେ ସଦସ୍ୟ ଅଛନ୍ତି? ଆମର ଅପସନ୍ ଅଛି ରାଜସ୍ଥାନ, ମଧ୍ୟପ୍ରଦେଶ, ସିକିମ, ଉତ୍ତରପ୍ରଦେଶ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସିକିମ। ସିକିମର ଆମର ହେଉଛି ରାଜ୍ୟସଭାରେ କେବଳ ଜଣେ ମାତ୍ର ସଦସ୍ୟ ଅଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଗୋଟିଏ କ୍ୱେଶ୍ଚିନ୍ କହୁଛି, ଯେଉଁଟା ଆପଣ କମେଣ୍ଟ ବକ୍ସରେ ଲେଖିବେ ନା ଆମ ଓଡ଼ିଶାରୁ ରାଜ୍ୟସଭାରେ କେତେ ଜଣ ସଦସ୍ୟ ଅଛନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଭାରତୀୟ ରାଜ୍ୟରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ? ମାନେ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଆମର କେଉଁ ରାଜ୍ୟରେ ଥିଲେ? ଏହାର ଅପସନ୍ ଅଛି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ସିକିମ ନା ଅରୁଣାଚଳ ପ୍ରଦେଶ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରୁ ଆମର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶରେ ହିଁ ହେଇଥିଲେ। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚିନ୍, ଭାରତର ପ୍ରଥମ ରାଷ୍ଟ୍ରପତି ଯିଏ ଅଫିସରେ ମୃତ୍ୟୁବରଣ କରିଥିଲେ? ଏହାର ଅପସନ୍ ଅଛି ଜାକିର ହୁସେନ, ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ ନା ସର୍ଦ୍ଦାର ପଟେଲ। ନା ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଜାକିର ହୁସେନ। ଜାକିର ହୁସେନ ହେଉଛନ୍ତି ଯିଏ ପ୍ରଥମ ମାନେ ହେଉଛି ରାଷ୍ଟ୍ରପତି, ଯିଏକି ଆମ ଅଫିସରେ, ତାଙ୍କ ଅଫିସରେ ମାନେ କାର୍ଯ୍ୟରତ ଥିଲାବେଳେ ସେ ମୃତ୍ୟୁବରଣ କରିଥିଲେ। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀଲଙ୍କାର ରାଜଧାନୀ? ଅପସନ୍ ଅଛି ବମ୍ବେ, ଟୋକିଓ, କଲମ୍ବୋ ନା ଦିଲ୍ଲୀ। ଏହାର ରାଇଟ୍ ଆନ୍ସର୍ ହେଉଛି କଲମ୍ବୋ। ଫ୍ରେଣ୍ଡସ୍, ଟୋକିଓ କାହାର ରାଜଧାନୀ, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ପର୍ବର ସହର ମାନେ ଫେଷ୍ଟିଭାଲ, ସିଟି ଅଫ୍ ଫେଷ୍ଟିଭାଲ କାହାକୁ କୁହାଯାଏ? ଫ୍ରେଣ୍ଡସ୍, ଏହାର ଅପସନ୍ ଅଛି ମଦୁରାଇ, ବାରାଣାସୀ, ଜୟପୁର ନା ନାଗପୁର। ଏହାର ରାଇଟ୍ ଆନ୍ସର୍ ହେବ ମଦୁରାଇ। ମଦୁରାଇକୁ ହେଉଛି ଆମର ହେଉଛି ସିଟି ଅଫ୍ ଫେଷ୍ଟିଭାଲ କୁହାଯାଏ। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚିନ୍, କୀଟମାନଙ୍କର ଅଧ୍ୟୟନକୁ କ'ଣ କୁହାଯାଏ? ଫ୍ରେଣ୍ଡସ୍, ଏହାର ଅପସନ୍ ଅଛି ଜ୍ୟୋତିଷ ଶାସ୍ତ୍ର, ଏମେଟୋଲୋଜି ନା ଏଣ୍ଟୋମୋଲୋଜି ନା ଭୂବିଜ୍ଞାନ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଯେଉଁଟା ହେଉଛି ଏଣ୍ଟୋମୋଲୋଜି, ମାନେ କୀଟମାନଙ୍କ ଯେଉଁଟା ହେଉଛି study of insect is known as entomology. Friends, ଆମର ନେକ୍ସଟ କ୍ୱେଶ୍ଚିନ୍, ମିଳିତ ଜାତିସଂଘ ସଂଗଠନର ମୁଖ୍ୟାଳୟ ମାନେ ମୁଖ୍ୟ କେଉଁଠି ଅଛି? ଯେଉଁଟା ଆମର କାନାଡ଼ାରେ ଅଛି ନା ସ୍ପେନରେ ନା ନ୍ୟୁୟର୍କରେ ନା ଜାପାନରେ? ଏହାର ରାଇଟ୍ ଆନ୍ସର୍ ହେଉଛି ଯେଉଁଟା ଆମର ନ୍ୟୁୟର୍କରେ ଅଛି। ମାନେ ଆମର ହେଉଛି ମିଳିତ ଜାତିସଂଘ, ଯେଉଁଟା ହେଉଛି ଆମର ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍, ଆମର କେଉଁଠି ଅଛି ନା ଆମର ନ୍ୟୁୟର୍କରେ ଅଛି। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍, ଜାଗ୍ରତ ଇଣ୍ଡିଆ, ଯେଉଁଟାକି ୱେକଅପ୍ ଇଣ୍ଡିଆ ପୁସ୍ତକ ମାନେ କିଏ ଲେଖିଥିଲେ? ଯାହା ଅପସନ୍ ଅଛି ଆନି ବେସନ୍ତ, ହେଲେନ୍ କେଲର ଆଉ ଜାଭେଦ ଅଖତର ନା ଲିସା ରୟ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଆନି ବେସନ୍ତ। ଆନି ବେସନ୍ତ ଆମର ହେଉଛି ଜାଗ୍ରତ ଇଣ୍ଡିଆ ବା ୱେକଅପ୍ ଇଣ୍ଡିଆ ପୁସ୍ତକ ଆମର ଲେଖିଥିଲେ।
ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚିନ୍, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ଏହାର ଅପସନ୍ ଅଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରବୀନ୍ଦ୍ରନାଥ ଠାକୁର ନା ଜବାହରଲାଲ ନେହେରୁ। ନା ଏହାର ରାଇଟ୍ ଆନ୍ସର୍ ହେଉଛି ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ଆମର ହେଉଛି ଯିଏକି ପ୍ରଥମ ଭାରତୀୟ ଯିଏକି ଆମର ନୋବେଲ ପୁରସ୍କାର ପାଇଥିଲେ। କେବଳ ପ୍ରଥମ ଭାରତୀୟ ନୁହେଁ, ସେ ଏସିଆ ମହାଦେଶରେ ପ୍ରଥମେ ଯିଏକି ନୋବେଲ ପୁରସ୍କାର ପାଇଥିଲେ। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ଆନ୍ତର୍ଜାତିକ ବିମାନ ବନ୍ଦର ସଂଖ୍ୟା। ଏହାର ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ଅପସନ୍ ଦେଇଛି ଆମର 20ଟି, 25ଟି, 21ଟି, 19ଟି। କିନ୍ତୁ ପ୍ରକୃତରେ ଆମର ଭାରତରେ ବର୍ତ୍ତମାନ ଯେଉଁଟା ହେଉଛି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଆମର ଅଛି 34ଟି, 34ଟି ଆମର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଆମର ଭାରତରେ ଅଛି ଏୟାରପୋର୍ଟସ୍। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚିନ୍, ଦୁଗ୍ଧର ସର୍ବାଧିକ ଉତ୍ପାଦନ ହେଉଛି ଡ୍ୟାସ୍, ମାନେ କେଉଁ ଦେଶରେ ଦୁଗ୍ଧର ସର୍ବାଧିକ ଉତ୍ପାଦନ ହୋଇଥାଏ? ଯୁକ୍ତରାଷ୍ଟ୍ର ନା ଚୀନ ନା ଭାରତ ନା ହେଉଛି ଆମର ଜର୍ମାନୀ? ଏହାର ରାଇଟ୍ ଆନ୍ସର୍ ହେଉଛି ଭାରତ। ଭାରତରେ ସର୍ବାଧିକ ଦୁଗ୍ଧର ଉତ୍ପାଦନ କରାଯାଇଥାଏ। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚିନ୍, ଭାରତର ହାଇକୋର୍ଟର ପ୍ରଥମ ମହିଳା ପ୍ରଧାନ ବିଚାରପତି କିଏ ଥିଲେ? ଆମର ଯେଉଁ ଭାରତର ପ୍ରଥମ ଯେଉଁ ହାଇକୋର୍ଟ ଅଛି, ହାଇକୋର୍ଟ ମାନଙ୍କର ଯେଉଁ ପ୍ରଥମେ କିଏ ମହିଳା ପ୍ରଧାନ ବିଚାରପତି ହୋଇଥିଲେ? ଫ୍ରେଣ୍ଡସ୍, ଏହାର ଅପସନ୍ ଦେଇଛି ଏବଂ ଅପସନ୍ ମାନଙ୍କ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଲୀଲା ସେଠ। ଲୀଲା ସେଠ ହେଉଛି ଆମର ଭାରତର ପ୍ରଥମ, ମାନେ ହାଇକୋର୍ଟରେ ପ୍ରଥମେ ମହିଳା ବିଚାରପତି ଭାବରେ କାର୍ଯ୍ୟରତ ହୋଇଥିଲେ ଲୀଲା ସେଠ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିତୀୟ ରାଉଣ୍ଡ ଟେବୁଲ୍ ସମ୍ମିଳନୀ କେବେ ହୋଇଥିଲା? ସେକେଣ୍ଡ ରାଉଣ୍ଡ ଟେବୁଲ୍ ସମ୍ମିଳନୀ କେବେ ହୋଇଥିଲା? ଏହାର ଅପସନ୍ ଅଛି 1915, 1922, 1928 ନା 1931। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ 1931। 1931ରେ ଆମର ଦ୍ୱିତୀୟ ରାଉଣ୍ଡ ଟେବୁଲ୍ ବୈଠକ ହୋଇଥିଲା ଏବଂ ଏହି ଦ୍ୱିତୀୟ ରାଉଣ୍ଡ ଟେବୁଲ୍ ବୈଠକରେ ଆମର ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚିନ୍, ସବୁଠୁ ବଡ଼ ନଦୀ ଏହା ବହନ କରୁଥିବା ଜଳର ପରିମାଣ ଦୃଷ୍ଟିରୁ। ଫ୍ରେଣ୍ଡସ୍, ଆମର ସବୁଠୁ ବଡ଼ ବଡ଼ ନଦୀ ଆମର ଯେଉଁଟା, ମାନେ ତା'ର ଜଳ କିମ୍ବା ତା'ର ଡେନ୍ସିଟି ଅନୁସାରେ ଆମର ସବୁଠୁ ବଡ଼ ନଦୀ ହେବ କିଏ ନା ଆମାଜନ। ଆମାଜନ ହେଉଛି ସବୁଠୁ ବଡ଼, କିନ୍ତୁ ହେଉଛି ଏମିତି ଟିକେ କହିବାକୁ ଗଲେ ନୀଳ ନଦୀ ହେଉଛି ସବୁଠାରୁ। କ୍ୱେଶ୍ଚିନ୍, ଡିସେମ୍ବର 1ରେ ସାରା ବିଶ୍ୱରେ ଡ୍ୟାସ୍ ଭାବରେ ପାଳନ କରାଯାଏ। ଫ୍ରେଣ୍ଡସ୍, ଏହାର ଅପସନ୍ ଅଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ, ବିଶ୍ୱ ଏଡ୍ସ ଦିବସ, ବିଶ୍ୱ ମାନବ ଅଧିକାର ଦିବସ ନା ବିଶ୍ୱ ବାସସ୍ଥାନ ଦିବସ। ଯେଉଁଟା ଏହାର ରାଇଟ୍ ଆନ୍ସର୍ ହେଉଛି ବିଶ୍ୱ ଏଡ୍ସ ଦିବସ। ଡିସେମ୍ବର 1କୁ ଆମର ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଇଥାଏ। ଆମର ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶ୍ୱର ବୃହତ୍ତମ ଏବଂ ଗଭୀର ସମୁଦ୍ର? ଫ୍ରେଣ୍ଡସ୍, ଏହାର ଅପସନ୍ ଦେଇଛି ଆର୍କଟିକ୍ ନା ହେଉଛି ଆଟଲାଣ୍ଟିକ୍ ନା ପ୍ରଶାନ୍ତ ମହାସାଗର ନା ଭାରତୀୟ ମହାସାଗର। ଯେଉଁଟା ଏହାର ରାଇଟ୍ ଆନ୍ସର୍ ହେଉଛି ଯେଉଁଟା ହେଉଛି ପ୍ରଶାନ୍ତ ମହାସାଗର। ମହାସାଗର ହେଉଛି ସବୁଠାରୁ ବିଶ୍ୱର ବୃହତ୍ତମ ମହାସାଗର। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍, ଗ୍ରୀସର ରାଜଧାନୀ ହେଉଛି ଡ୍ୟାସ୍। ଗ୍ରୀସର ରାଜଧାନୀ ହେଉଛି କ'ଣ ନା ହେଉଛି ଏଥେନ୍ସ। ଏଥେନ୍ସ ହେଉଛି ଆମର ଗ୍ରୀସର ରାଜଧାନୀ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍
କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ। ଧନ୍ୟବାଦ।